ସାରା ରାଜ୍ୟରୁ ବନ୍ୟାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ସମୟରେ ପାରାଦୀପରୁ ଆସୁଛି ଏକ ବଡ଼ ଖବର। ପାରାଦୀପରେ ମହାନଦୀରେ ଗୋଟେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ମହାନଦୀରେ 50 ଫୁଟର ଘାଇ ପାରାଦୀପଠାରେ କୁଜଙ୍ଗ ବ୍ଲକ ହରିପୁର ପଞ୍ଚାୟତ ତେରମାଣପୁରରେ ଏହି ଘାଇ ସୃଷ୍ଟି ହୋଇଛି। ମହାନଦୀରେ 50 ଫୁଟର ଘାଇ ଯୋଗୁଁ ବର୍ତ୍ତମାନ ସମୟରେ ଲୋକେ ଜଳବନ୍ଦୀ ହୋଇଛନ୍ତି। ଗତବର୍ଷ ମଧ୍ୟ ସମାନ ସ୍ଥାନରେ ସୃଷ୍ଟି ହୋଇଥିଲା ଘାଇ। ତେବେ ଅନେକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। 50 ଫୁଟର ଘାଇ ସୃଷ୍ଟି ହୋଇଛି ପାରାଦୀପରେ, ଫଳରେ ଅନେକ ଲୋକଙ୍କର ଘରେ ମଧ୍ୟ ପାଣି ପଶିଛି। ଇଏ ହେଉଛି କୁଜଙ୍ଗ ବ୍ଲକ ହରିପୁର ପଞ୍ଚାୟତ ତେରମାଣପୁର ନଦୀବନ୍ଧରେ ଏହି ଘାଇ ସୃଷ୍ଟି ହୋଇଛି। ଚାଷ ଜମିରେ ପାଣି ମାଡ଼ିଯାଇଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି ଏବଂ ଆଗକୁ ମଧ୍ୟ ସ୍ଥିତି ସଙ୍ଗୀନ ହୋଇପାରେ। ଗତବର୍ଷ ମଧ୍ୟ ସମାନ ସ୍ଥାନରେ ଏହି ଘାଇ ସୃଷ୍ଟି ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇଠି ହିଁ ଘାଇ ସୃଷ୍ଟି ହୋଇଛି। 50 ଫୁଟର ଘାଇ କୁଜଙ୍ଗ ବ୍ଲକ ହରିପୁର ପଞ୍ଚାୟତ ତେରମାଣପୁର ନଦୀବନ୍ଧରେ ସୃଷ୍ଟି ହୋଇଛି ଘାଇ। ତେବେ ଅନେକ ଲୋକଙ୍କର ଘରେ ପାଣି ପଶିଛି, ଗାଁରେ ମଧ୍ୟ ପାଣି ପଶିଛି ଏବଂ 50 ଫୁଟର ଘାଇ ଯେହେତୁ ଏତେ ବଡ଼ ଘାଇ ସୃଷ୍ଟି ହୋଇଛି, ବର୍ତ୍ତମାନ ସମୟରେ ସେ ଘାଇକୁ ବନ୍ଦ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ। ଏବଂ ତଳି ଅଞ୍ଚଳ ଯେଉଁଗୁଡ଼ିକ ରହିଥିଲା, ନଦୀବନ୍ଧ ତଳେ ରହିଥିଲା, ସେଗୁଡ଼ିକ ବର୍ତ୍ତମାନ ସମୟରେ ଜଳବନ୍ଦୀ ହେଲାଣି। ଅନେକ ଲୋକଙ୍କର ଘରେ ପାଣି ପଶିଲାଣି। ବିଶେଷ କରି ଚାଷ ଜମିଗୁଡ଼ିକ ବୁଡ଼ି ଯାଇଥିବାର ମଧ୍ୟ ଖବର ଆସୁଛି। ଅନେକ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ବା ବଡ଼ ଖବର ଆସୁଛି ଯେ କୁଜଙ୍ଗ ବ୍ଲକ ହରିପୁର ପଞ୍ଚାୟତ ତେରମାଣପୁର ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି। ମହାନଦୀରେ 50 ଫୁଟର ଘାଇ ଯୋଗୁଁ ଲୋକେ ଜଳବନ୍ଦୀ ହେଲେଣି। ଗତବର୍ଷ ମଧ୍ୟ ସମାନ ସ୍ଥାନରେ ସୃଷ୍ଟି ହୋଇଥିଲା ଘାଇ ଏବଂ ଚଳିତ ବର୍ଷ ମଧ୍ୟ ସେହି ସ୍ଥାନରେ ହିଁ ଘାଇ ସୃଷ୍ଟି ହୋଇଛି। ଫଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି। ଗାଁକୁ ପଶିଲାଣି ବନ୍ୟା ପାଣି। ତେବେ ଆଗକୁ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ। ଏବଂ ଏହାରି ଭିତରେ ଯେଉଁ ଖବର ମଧ୍ୟ ଆସୁଥିଲା ଯେ ହୀରାକୁଦରୁ ମଧ୍ୟ ଜଳସ୍ତର ବଢ଼ୁଛି ଏବଂ ମହାନଦୀରେ ମଧ୍ୟ ମଧ୍ୟମ ଧରଣର ବନ୍ୟା ନେଇ ମଧ୍ୟ ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାରାଦୀପରୁ ଯେଉଁ ଖବର ସାମ୍ନାକୁ ଆସୁଛି ଅତ୍ୟନ୍ତ ଚିନ୍ତାଜନକ। 50 ଫୁଟର ଘାଇ ସୃଷ୍ଟି ହୋଇଛି କୁଜଙ୍ଗ ବ୍ଲକ ହରିପୁରରେ ଏବଂ 50 ଫୁଟର ଘାଇ ଯୋଗୁଁ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସବୁଠୁ ବଡ଼ କଥା ଯେ ଗତବର୍ଷ ମଧ୍ୟ ସେହି ସମାନ ସ୍ଥାନରେ ହିଁ ଘାଇ ସୃଷ୍ଟି ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇଠି ହିଁ ଘାଇ ସୃଷ୍ଟି ହୋଇଛି। ଫଳରେ ଅନେକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ଲୋକଙ୍କର ଘରେ ପାଣି ପଶିଛି, ଅନେକ ଗାଁ ଜଳବନ୍ଦୀ ହେଲାଣି, ଅନେକ କ୍ଷୟକ୍ଷତିର ଖବର ମଧ୍ୟ ସାମ୍ନାକୁ ଆସୁଛି। ମହାନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି ପାରାଦୀପରେ। 50 ଫୁଟର ଘାଇ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କ'ଣ ବର୍ତ୍ତମାନ ସମୟରେ ସେଠି ସ୍ଥିତି ରହିଛି? କେତେ ଗୁଡ଼ିଏ ଗାଁ ପ୍ରଭାବିତ ହେଲାଣି ଏବଂ ଲୋକଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ ମୁକେଶ, ଯାହା ଆମେ ସୂଚନା ଅଛି, ଯାହା କାଲି ରାତି ସୁଦ୍ଧା ଏ ମହାନଦୀ ପାଣି ଆସି ପହଞ୍ଚିଛି ଏବଂ ଯାହାକୁ କହିବା ଆମେ କୁଜଙ୍ଗ ବ୍ଲକର ଯୋଉ ତେରମାଣପୁର ଅଞ୍ଚଳ ଅଛି ସେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଯାହାକି କାଲି ବିଳମ୍ବିତ ରାତିରେ ଏଭଳି ଏକ ଘାଇ ସୃଷ୍ଟି ହେଇଛି, ଯାହାକି 50 ଫୁଟ ଘାଇ ସୃଷ୍ଟି ହେଇଛି। ଗତ ବର୍ଷ ମଧ୍ୟ ସମାନ ଜାଗାରେ ସେଇଭଳି ଘାଇ ସୃଷ୍ଟି ହେଇଥିଲା ଏବଂ ତାକୁ ମଧ୍ୟ ମରାମତି କରାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତି ପାଣି ପଶିଛି, ଯାହାକି ଆମେ କହିବା କାଲି ରାତି ସୁଦ୍ଧା ମଣିଜଙ୍ଗା ଏବଂ ଯୋଉ ରହିଲା ତେରମାଣପୁର, ହରିପୁର ଏଇସବୁ ଅଞ୍ଚଳ ଜଳମଗ୍ନ ଘଟିଛି ଏବଂ କିଭଳି ପ୍ରଶାସନ ସଜାଗ ରହିବ ତ ତାକୁ ନେଇ ମଧ୍ୟ ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ ଏ ନେଇ ବୈଠକ କରିଥିଲେ ଏବଂ ସବୁ ଅଧିକାରୀଙ୍କୁ ମଧ୍ୟ ସଜାଗ କରିଥିଲେ କିଭଳି ତହସିଲଦାର ହୁଅନ୍ତୁ କିମ୍ବା ବିଡିଓ ହୁଅନ୍ତୁ।
ରଶ୍ମିରଞ୍ଜନ, ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି ସେଠି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ନାହିଁ? କିଛି ବ୍ୟବସ୍ଥା କରାଯାଉଛି ନା ନାହିଁ?
ଦେଖନ୍ତୁ, ଯାହାକି ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ତେଣୁ ବର୍ତ୍ତମାନ ସମସ୍ତେ ଖବର ପାଇଛନ୍ତି ଏବଂ ଯଥାଶୀଘ୍ର ସେ ଜାଗାରେ ଯାଇ କିଭଳି ମରାମତି କରିବେ ସେ ମଧ୍ୟ ମାନେ ଅଧିକାରୀମାନେ ସଜାଗ ଅଛନ୍ତି ଏବଂ ଯଥାଶୀଘ୍ର ସେ ଜାଗାରେ କେମିତି ପହଞ୍ଚିବେ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।